ମାଛ ସବୁ ଏଇଟା କି ମାଛଟା ଭାଇ? ଚିଲାଟି ନାଇଁ? ଏଇଟା କେତେ ଶହ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ଯିବା ଆମେ ସରୁଆଳି ହାଟ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହାଟକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ ମିଳେ ଆଉ ସେ ହାଟକୁ ଏକ୍ସପ୍ଲୋର କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ନିହାତି ଆମ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ଭଲ ପାଇବା ଦେବେ। ତ ସାଙ୍ଗମାନେ, ହାଟର ଏଣ୍ଟ୍ରାନ୍ସରେ ଏମିତି କିଛି ସବୁ ଦୋକାନ ଅଛି। ଏଇଠୁ ଆପଣ ସବୁ ନେଇପାରିବେ ସବୁ ପ୍ରକାର ପରିବା। ଦେଖନ୍ତୁ, ପୋଟଳରୁ ଧରି ବିଲାତି, ଗାଜର, ବିଟ୍ ସବୁ ପାଇବେ ଆପଣ ଏଠି। ମସଲା ଗୁଣ୍ଡ, ମାଟି ତଳର କିଛି ଜିନିଷ ସବୁ ପାଇବେ ଏଠି। ବୋଇତାଳୁ, ଲଙ୍କା, ଏଠି ଆମର କନ୍ଦମୂଳ ଆଳୁ, ସବୁ ଜିନିଷ, ମାନେ ହାଇ କାର୍ବ ଜିନିଷ ଗୁଡ଼ା ସବୁ, ମାଟି ତଳ ଜିନିଷ ସବୁ ଆପଣ ପାଇବେ, ଯେଉଁଟାକି ଲୋକାଲ୍ ମାର୍କେଟରେ ଏତେ ମିଳୁନାହିଁ। ଆଉ ଏଠି ଆଳୁ, ପିଆଜ ଏ ହାଟରେ ସବୁ ପାଇବେ, ସରୁଆଳି ହାଟରେ। ତ ଆପଣମାନେ ଏଠି ଦେଖନ୍ତୁ, ଭେଲି ଗୁଡ଼ ବହୁତ ମାନେ ଇଏ ଗୁଡ଼, ଭେଲି ଗୁଡ଼ କହୁଛି, ଏଇଟା ପଣା ଗୁଡ଼ଟା ବହୁତ ସୁନ୍ଦର ୟାର ଟେଷ୍ଟ। ଆଉ କଦଳୀ। ସବୁ ଦେଖନ୍ତୁ।
କଦଳୀ କେତେ ଲେଖା ମାଉସୀ?
ଆଉ ସବୁ ଦେଖନ୍ତୁ, ଏଠି ସବୁ ପ୍ରକାର ପରିବା ପାଇବେ, କଦଳୀ ଫଦଳୀ ସବୁ ପାଇବେ ଏଠି, କୀଟନାଶକ ଔଷଧ ପାଇବେ। ଆଉ ଆମର ହାଟରେ ଦେଖନ୍ତୁ, ସବୁ ପ୍ରକାର ଗ୍ରୋସରୀ ଦୋକାନ ବି ଆସିଛି। ସବୁ ଧୀରେ ଧୀରେ ଖୋଲୁଛି ହାଟ, ସରୁଆଳି ହାଟ। ଆପଣମାନେ କେବେ ବି ଯିଏ ଜଗମୋହନପୁର ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଜାଣିଥିବେ ନିହାତି। ଆଉ ଏଠି ସବୁ ପ୍ରକାର ଦୋକାନ ସବୁ ଆସିଛି। ସବୁ ଦେଖନ୍ତୁ, ସବୁ ଦୋକାନ ସବୁ ଖୋଲିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଏଠି କଲରା ଦେଖନ୍ତୁ, କେତେ ସାଇଜ୍ ସାଇଜ୍ କଲରା ଆଉ ବାଇଗଣ। ଏଠି ଦେଖନ୍ତୁ, ଦେଶୀ ମାନେ ଆମର ଯେଉଁଟାକି ଏଠି ଚୁଟି କାଟୁଛନ୍ତି, ସେ ଦେଶୀ ସେଲୁନ୍ ପୁରାପୁରି। ଆଉ ସବୁ ପ୍ରକାର ପରିବା ଆପଣ ପାଇବେ ଏଠି। ଦେଖନ୍ତୁ, ଏଇଟା ଫଳଟା, ଏଇ ପରିବାର ନାଁଟା କ'ଣ ଆପଣ ନିହାତି କହିବେ, ଯେଉଁଟାକି ଏଇ ସାଇଡ଼୍ରେ ବସିଥିଲା ଏଇ ପରିବାଟା, ଏଇ ପରିବାର ନାଁଟା କ'ଣଟା ଆପଣ କହିବେ। ସେଇଟା ତ ଗାଜରଟା ଆଉ ଗୋଟେ। ଆଉ ସବୁ ପ୍ରକାର ଦୋକାନ ସବୁ ଆସିଛି ଏଠି, ସବୁ ଭାଇ ଆମର ବିକୁଛନ୍ତି। ଏଠି ବୋଇତାଳୁ, ଆଳୁ।
ମହୁଲ। ମାଛ ସବୁ ଏଇଟା କି ମାଛଟା ଭାଇ? ଚିଲାଟି ନାଇଁ? ଏଇଟା କେତେ ଶହ? ଆଚ୍ଛା। କଦଳୀ କେତେ ଲେଖା ମାଉସୀ? ଡର୍ଜନଟା ନାଇଁ କି?
ବାସନ ମଜା ମଖା ମଖା ଏଇଟା ଅଛି ଆଉ।
ଫୁଲକୋବି କେତେ ଲେଖା ଭାଇ? ଗୋଟେ ନାଇଁ କି? କେତେ ଲେଖା ସବୁ ଶହ? ହଳଦୀ ଶହ କେତେ?
150 ଟଙ୍କା ନାଇଁ କି କିଲୋ?
ସାଙ୍ଗମାନେ, ହାଟଟିକୁ ଆମେ ଏଇଠି ଏଣ୍ଡ କରିବା। ଏଇସବୁ ଏଇଟା ଗୋଟେ ଭଲ ପରିବା ହାଟ ହୁଏ। ଆଉ ଏଇସବୁ ଥିଲା ହାଟରେ, ଏଇସବୁ ଜିନିଷ ମିଳେ। ତ ଆପଣମାନେ କେବେ ବି ଆସୁଛନ୍ତି, ଜଗମୋହନପୁର ହାଇୱେରୁ ଆପଣଙ୍କୁ 2 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ବହୁତ ଭଲ ହାଟଟି ହେଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ।